ମାନେ ଦେଖୁଛୁ, ଯଦି ଜଣେ ପରିତ୍ରାଣ ଅର୍ଥାତ୍ ପାପ କ୍ଷମା ପାଏ, ଅପରାଧରୁ ମୁକ୍ତି ପାଏ, ତାପରେ ଯଦି ସେ ପାପରେ ପଡ଼ିଯାଏ, ସେ କି ପ୍ରକାର ତା ଜୀବନ ହବ? ସେ ପାପ କଲେ କ୍ଷମା ହବ କି? ପାପ କଲେ ତା ଠାରେ ଯୋଉ ପବିତ୍ର ଆତ୍ମା ରହନ୍ତି, ପବିତ୍ର ଆତ୍ମା ଚାଲିଯିବେ କି? ଏମିତି ଅନେକ ପ୍ରଶ୍ନ ଆମ ଜୀବନରେ ଆସେ ଯେ ଆମେ ପରିତ୍ରାଣରୁ ଖସିଯିବା କି? ଆମେ ଆଜି ଗୋଟେ ପଦ ପଢିବା ଆରମ୍ଭରୁ, ଗଣନା ପୁସ୍ତକ, ଗଣନା 32 ତାର 23। ଗଣନା 32 ତାର 23।
ମାତ୍ର ତୁମ୍ଭେମାନେ ଯେବେ ସେରୂପ ନ କର, ତେବେ ଦେଖ, ତୁମ୍ଭେମାନେ ସଦାପ୍ରଭୁଙ୍କ ନିକଟରେ ପାପୀ ହେବ, ପୁଣି ତୁମ୍ଭମାନଙ୍କର ପାପ ଯେ ତୁମ୍ଭମାନଙ୍କୁ ଧରିବ, ଏହା ନିଶ୍ଚିତ ଜାଣ।
ଆମେ ଗତକାଲି ଦେଖିଥିଲୁ ସମସ୍ତେ ପାପ କରିଛନ୍ତି। ଆଜି ଆମେ ଦେଖୁଛୁ ମନୁଷ୍ୟର ପାପ ହିଁ ତାକୁ ଧରିବ। ସେ ଯେଉଁ ପାପ କରିଛି ସେଇ ପାପ ହିଁ ତାକୁ ଧରିବ। ତାର ଅର୍ଥ ହେଲା ସେ ଯଦି ପାପ କ୍ଷମା ପାଇନାହିଁ ତେବେ କଣ ହବ? ସେ ଯୋଉ ସବୁ ପାପ କରିଛି ସେଇ ପାପ ଦ୍ୱାରା ସେ ଧରାଯିବ। ଆଉ ଗୋଟେ ପଦ ପଢିବା, ହିତୋପଦେଶ 5 ଅଧ୍ୟାୟ 22 ପଦ। ହିତୋପଦେଶ 5 22 ପଦ।
ଦୁଷ୍ଟ ଲୋକର ନିଜ ଅପରାଧ ତାହାକୁ ଧରିବ, ସେ ନିଜ ପାପ ରୂପ ଦଉଡ଼ିରେ ବନ୍ଧା ହେବ।
ତାର ପାପ ତାକୁ ଧରିବ। ଆମେ ଏକ୍ଜାମ୍ପଲ ଦେଖିଛୁ, ଦେଖିବା ମାଥ୍ୟୁ ତାର 27, ମାଥ୍ୟୁ ତାର 27 3ରୁ ପଢବା।
ସେତେବେଳେ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣକାରୀ ଯିହୁଦା, ସେ ପ୍ରାଣଦଣ୍ଡାଜ୍ଞା ପାଇଅଛନ୍ତି, ଏହା ଦେଖି ଅନୁତାପ କରି ପ୍ରଧାନ ଯାଜକ ଓ ପ୍ରାଚୀନବର୍ଗଙ୍କ ନିକଟକୁ ସେହି 30 ଗୋଟି ରୌପ୍ୟ ମୁଦ୍ରା ଫେରାଇ ଆଣି କହିଲା, ମୁଁ ନିର୍ଦ୍ଦୋଷ ରକ୍ତ ସମର୍ପଣ କରି ପାପ କରିଅଛି। କିନ୍ତୁ ସେମାନେ କହିଲେ, ସେଥିରେ ଆମ୍ଭମାନଙ୍କର କଣ ଅଛି, ତୁ ତାହା ବୁଝ। ତହିଁରେ ସେ ରୌପ୍ୟ ମୁଦ୍ରାଗୁଡ଼ାକ ମନ୍ଦିର ଭିତରେ ଫୋପାଡ଼ି ଦେଇ ଚାଲିଗଲା, ପୁଣି ଯାଇ ଆପଣାକୁ ଫାଶୀ ଦେଲା। କିନ୍ତୁ ପ୍ରଧାନ ଯାଜକ
ଏ ଅଂଶରେ କଣ ଦେଖୁଛୁ ଆମେ? ତୁ ତୋର କଥା ବୁଝ। ତ ତାର ପାପ ତାକୁ ଧରିଲା। ଯୋଉ ପଇସା ଦ୍ୱାରା ସେ ନିର୍ଦ୍ଦୋଷର ରକ୍ତପାତ କରିଥିଲା ବା ନିର୍ଦ୍ଦୋଷ ଲୋକକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ସମର୍ପଣ କରିଥିଲା, ତାର ପାପ ତାକୁ ଧରୁଛି। ଏଇଟା ଗୋଟେ ବିଷୟ। ଆଉ ଗୋଟେ ବିଷୟ ଦେଖିବା, ସେଇ 27 ଅଧ୍ୟାୟରେ ଆମେ ପଢିବା। 27 ତାର 19ରୁ ପଢବା।
ଆଉ ସେ ବିଚାରାସନରେ ବସିଥିବା ସମୟରେ ତାହାଙ୍କ ସ୍ତ୍ରୀ ତାହାଙ୍କ ପାଖକୁ କହି ପଠାଇଲେ, ସେହି ଧାର୍ମିକ ଲୋକଙ୍କ କଥାରେ ତୁମ୍ଭେ ଆଦୌ ହାତ ଦିଅ ନାହିଁ, କାରଣ ତାହାଙ୍କ ଯୋଗୁଁ ମୁଁ ଆଜି ସ୍ୱପ୍ନରେ ବହୁତ କଷ୍ଟ ଭୋଗିଅଛି। ମାତ୍ର ପ୍ରଧାନ ଯାଜକ ଓ ପ୍ରାଚୀନ
ପିଲାତର ସ୍ତ୍ରୀ ପିଲାତର ସ୍ତ୍ରୀ ଆମେ ଦେଖୁଛୁ କଣ, ସେ ରାତିରେ କଷ୍ଟ ପାଇଥିଲା, ସ୍ୱପ୍ନରେ ବହୁତ କଷ୍ଟ ପାଇଥିଲା। ସେ ଧାର୍ମିକ ଲୋକ କିଛି ହାତ ଦିଅ ନାହିଁ, ଆଦୌ ହାତ ଦିଅ ନାହିଁ। କିନ୍ତୁ 24 ପଦରେ ସେ କଣ ହେଲା? 24 ପଦରେ ଆମେ ଦେଖୁଛୁ,
ଏଣୁ ପିଲାତ ଯେତେବେଳେ ଦେଖିଲେ ଯେ ସେ କିଛି କରିପାରୁନାହାନ୍ତି, ବରଞ୍ଚ ଆହୁରି ଗଣ୍ଡଗୋଳ ହେଉଅଛି, ସେତେବେଳେ ସେ ଜଳ ଘେନି ଲୋକସମୂହ ସାକ୍ଷାତରେ ହସ୍ତ ପ୍ରକ୍ଷାଳନ କରି କହିଲେ, ଏହି ରକ୍ତପାତରେ ଆମ୍ଭେ ନିର୍ଦ୍ଦୋଷ, ତୁମ୍ଭେମାନେ ତାହା ବୁଝ।
ତୁମମାନେ ତାହା ବୁଝ। ସେଠି କହିଲା ତୋର କଥା ତୁ ବୁଝ। ତ ଏଇଠି ଆମେ ଦେଖୁଛୁ ଯେ ଏ ବି ଖସିଯିବା ପାଇଁ ଚେଷ୍ଟା କରୁଛି, ଆଉ ସେଇଠି ଲୋକମାନେ ବି ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି। ଦୁଇ ଜଣ ଯାକ ସେଠି ଆମେ ଦେଖୁଛୁ ସେମାନେ ପଇସା ଦେଇଥିଲେ ଧରାଇ ଦେବା ପାଇଁ, ସେମାନେ ବି କହୁଛନ୍ତି ତୋର କଥା ତୁ ବୁଝ। ଏଇଠି ପିଲାତ ବି କହୁଛନ୍ତି ତୋର କଥା ତୁ ବୁଝ। 25 ପଦ।
ଏଥିରେ ସମସ୍ତ ଲୋକ ଉତ୍ତର ଦେଲେ, ତାହାର ରକ୍ତ ଆମ୍ଭ ଓ ଆମ୍ଭମାନଙ୍କ ସନ୍ତାନମାନଙ୍କ ଉପରେ ବର୍ତ୍ତୁ।
ଏଇଟା ସେମାନଙ୍କର ଇଚ୍ଛା, ଏଇଟା ସେମାନଙ୍କର ପ୍ରାର୍ଥନା ଥିଲା ଯେ ତାହାର ରକ୍ତ ଯଦି ସେ ନିର୍ଦ୍ଦୋଷ, ତାହାର ରକ୍ତର ଦୋଷ ଆମମାନଙ୍କ ଉପରେ ବର୍ତ୍ତୁ, କିନ୍ତୁ ତାକୁ କ୍ରୁଶରେ ଚଢା। ଏଇ ଯୋଉ ପ୍ରାର୍ଥନା ସେମାନେ କଲେ, ସେଇ ପ୍ରାର୍ଥନା ହେତୁରୁ କଣ ହେଲା? ତାଙ୍କ ଉପରେ ସେ ରକ୍ତର ଦୋଷ ଆସିଗଲା। ଆଉ ଏପର୍ଯ୍ୟନ୍ତ ସେ ରକ୍ତର ଦୋଷ ତାଙ୍କ ଉପରେ ରହିଛି। ଆଉ ସେଥିପାଇଁ ଆମେ ଦେଖୁ ଇସ୍ରାଏଲ ଦେଶଟା ଗୋଟେ ଦେଶ ହେଇ ରହିଲା ନାହିଁ। ଆମେ ଦୁଇଟା ପଦ ପଢବା, ମାଥିଉ 3 ଅଧ୍ୟାୟ 10 ପଦ, ମାଥିଉ 3 ଅଧ୍ୟାୟ 10 ପଦ, ଆଉ ମାଥିଉ 15 ଅଧ୍ୟାୟ 13 ପଦ। 3:10 ଆଉ 15:13।
ଆଉ ଏବେ ସୁଦ୍ଧା ଗଛଗୁଡ଼ିକ ମୂଳରେ କୁରାଢ଼ି ଲାଗିଅଛି। ଅତଏବ ଯେ କୌଣସି ଗଛ ଭଲ ଫଳ ନ ଫଳେ, ତାହା ହଣାଯାଇ ନିଆଁରେ ପକାଯିବ।
ଆମେ ଦୁଇଟା ଅଂଶ ଦେଖିଲୁ। ଦୁଇଟା ଅଂଶରେ କଣ କଣ ଦେଖୁଛୁ ଯେ ବାପ୍ତିଜକ ଯୋହନ କହିଲେ 3:10ରେ, ଏବେ ସୁଦ୍ଧା ଗଛ ଗୁଡ଼ିକ ମୂଳରେ କୁରାଢ଼ି ଲାଗିଅଛି।
8 ପଦ ଅନୁସାରେ ଉପଯୁକ୍ତ ଯଦି ଫଳ ନ ଫଳିବ, ଗଛ ଗୁଡାକର ମୂଳରେ କୁରାଡ଼ି ଲାଗିଛି, ହଣା ଯାଇ ନିଆଁରେ ପକାଯିବ। ଏଇ ଯୋଉ କଥା ବାପ୍ତିଜକ ଯୋହନ କହିଲେ। ଆଉ ଯୀଶୁଖ୍ରୀଷ୍ଟ କଣ କହିଲେ? ସେଇ ସମାନ କଥା ସେ କହୁଛନ୍ତି। ଆମେ ଯୋଉ 15 ତାର 13 ଦେଖୁଛୁ, ମୋର ସ୍ୱର୍ଗସ୍ଥ ପିତା ଯେଉଁ ସବୁ ବୃକ୍ଷ ରୋପଣ କରିନାହାନ୍ତି ସେସବୁ ଉତ୍ପାଟିତ ହବ। ସେସବୁ କଣ ହବ? ଉତ୍ପାଟିତ ହବ। ଗଛକୁ କଣ କରିଦେବେ? ସେଠି ଲେଖା ହେଇଛି କୁରାଡ଼ି ଲାଗିଛି। ଏଇଠି ଲେଖା ହଉଛି କଣ ଯେ ପ୍ରଭୁ କଣ କରିବେ? ଯୋଉ ଗଛ ସେ ଲଗାଇ ନାହାନ୍ତି ସେଟା ଉତ୍ପାଟନ କରିବେ। ତ ଆମେ ଲୂକ ଦେଖିବା, ସମସ୍ତେ ଲୂକ ଖୋଲନ୍ତୁ। ଲୂକ ତାର 23, ଲୂକ ତାର 23 27ରୁ ପଢିବା।
ପୁଣି ଲୋକମାନଙ୍କର ଓ ତାହାଙ୍କ ନିମନ୍ତେ ବକ୍ଷାଘାତ କରି ବିଳାପ କରୁଥିବା ସ୍ତ୍ରୀ ଲୋକମାନଙ୍କର ମହାଜନତା ତାହାଙ୍କ ପଶ୍ଚାତ ଗମନ କରୁଥିଲେ।
ଯୀଶୁ ଯେତେବେଳେ କ୍ରୁଶ ନେଇ ଯାଉଛନ୍ତି, ଯୀଶୁ ଯେତେବେଳେ କ୍ରୁଶ ନେଇ ଯାଉଛନ୍ତି, ତା ପଛରେ ଅସଂଖ୍ୟ ସ୍ତ୍ରୀ ଲୋକମାନେ କଣ କରୁଛନ୍ତି? ପଶ୍ଚାତ ଗମନ କରୁଛନ୍ତି ଆଉ ବିଳାପ କରୁଛନ୍ତି, ଛାତିରେ ମାରି ହେଇ କାନ୍ଦୁଛନ୍ତି ସେମାନେ। ଆଉ ସେତେବେଳେ 28 ପଦରେ ଯୀଶୁ ସେମାନଙ୍କୁ କହିଲେ, ଗୋ ଯିରୂଶାଲମର କନ୍ୟାମାନେ, ମୋ ନିମନ୍ତେ ରୋଦନ କର ନାହିଁ, ବରଂ ଆପଣା ଆପଣା ଓ ଆପଣା ଆପଣା ସନ୍ତାନମାନଙ୍କ ନିମନ୍ତେ ରୋଦନ କର। କାରଣ ଦେଖ, ଯେଉଁମାନେ ବନ୍ଧ୍ୟା ଓ ଯେଉଁମାନେ କେବେ ହେଁ ଗର୍ଭବତୀ ହୋଇନାହାନ୍ତି ଓ ସ୍ତନପାନ କରାଇ ନାହାନ୍ତି, ସେମାନଙ୍କୁ ଲୋକେ ଯେତେବେଳେ ଧନ୍ୟ ଧନ୍ୟ ବୋଲି କହିବେ, ଏପରି ସମୟ ଆସୁଅଛି। ସେତେବେଳେ ପର୍ବତମାନଙ୍କୁ କହିବା ଲାଗିବେ, ଆମମାନଙ୍କ ଉପରେ ପଡ଼, ଆଉ ଉପପର୍ବତମାନଙ୍କୁ କହିବା ଲାଗିବେ, ଆମମାନଙ୍କୁ ଘୋଡ଼ାଇ ପକାଅ। ତ ଏଇଠି ଆମମାନେ ଦେଖୁଛୁ ଯେ ଯେଉଁ ସ୍ତ୍ରୀ ଲୋକମାନେ କେବେ ପୁତ୍ର କନ୍ୟା ଜାତ କରିନାହାନ୍ତି, ସେମାନେ ବହୁତ ଖୁସି ହେବେ। କାହିଁକି? ଯେଉଁମାନେ ପୁତ୍ର କନ୍ୟା ଜାତ କରିଛନ୍ତି, ସେମାନଙ୍କର ପିଲାମାନଙ୍କୁ ସେମାନେ ଆସି କଚାଡ଼ି ମାରିଦେବେ। ମାନେ ଗୋଟେ ସମୟ ଆସ, ଗଛ ଗୁଡାକ ଯେପରି କଟାଯିବ, ସେଇ ପ୍ରକାର ଲୋକମାନଙ୍କୁ, ସ୍ତ୍ରୀ ମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ, ଯୁବା ଯୁବତୀମାନଙ୍କୁ ସେମାନେ କଣ କରିବେ? ହତ୍ୟା କରିବେ। ସେ କୁରାଡ଼ି ଲାଗିଛି ଗଛ ତଳେ, କଣ ଲାଗିଛି? କୁରାଡ଼ି ଲାଗିଛି। ତ ଏଇଟା ଘଟିଥିଲା, ଏଇ ଘଟଣା ଘଟିଥିଲା। ମାନେ ଦେଖୁ 31 ପଦ ସେ କହୁଛନ୍ତି, କାରଣ ଲୋକେ ଯଦି ସତେଜ ବୃକ୍ଷ ପ୍ରତି ଏହା କରନ୍ତି, ତେବେ ଶୁଷ୍କ ବୃକ୍ଷ ପ୍ରତି କଣ ନ ଘଟିବ? ତ ଯୀଶୁଖ୍ରୀଷ୍ଟ ହଉଛନ୍ତି ସତେଜ ବୃକ୍ଷ, ଆଉ ଶୁଷ୍କ ବୃକ୍ଷ ହେଲେ ଏମାନେ। ଏଇ ବୃକ୍ଷ ଗୁଡା କଣ କରିବେ? ସେ ଯେମିତି ଯୀଶୁଙ୍କୁ ସେମାନେ କାଟିଦେବା ପାଇଁ ଇଚ୍ଛା କଲେ, ଏମାନଙ୍କୁ, ଏମାନେ ତ ଜୀବନ ନାହିଁ, ଏମାନଙ୍କୁ କଣ କରାହବ? ଶୁଷ୍କ ବୃକ୍ଷ କାଟିଦେଲେ ଆଉ ତାର କିଛି ବଞ୍ଚିବା ଉପାୟ ନଥିବ। ସତେଜ ବୃକ୍ଷ କାଟିଦେଲେ କଣ ହବ? ଆହୁରି ଥରେ ସେ ଅଙ୍କୁରିତ ହେଇପାରିବ। ତେଣୁ ସତେଜ ବୃକ୍ଷକୁ ଯଦି ସେମାନେ ସେ ପ୍ରକାର କରୁଛନ୍ତି, ତ ଯେଉଁମାନେ ଦେଖୁଛୁ ଶୁଷ୍କ ବୃକ୍ଷ, ସେମାନଙ୍କ ପ୍ରତି କଣ କରିବେ? ତ ଆମେ କଣ ଦେଖୁଛୁ ଯେ ଯୀଶୁଖ୍ରୀଷ୍ଟ ଏଇ ଜଗତରେ ଆସିଥିଲେ, ପାପ ନିମନ୍ତେ ଆସିଥିଲେ, ପ୍ରାୟଶ୍ଚିତ ନିମନ୍ତେ ଆସିଥିଲେ, ପାପ କ୍ଷମା କରିବାକୁ ଆସିଥିଲେ। ତ ସେଇ ସମୟରେ ଆମେ ଦୁଇ ଜଣଙ୍କୁ ଦେଖୁଛୁ, ଇସ୍କାରିତ ଯିହୁଦା ଆଉ ପିଲାତ। ଇସ୍କାରିତ ଯିହୁଦା ପାପ ନିମନ୍ତେ ଅନୁତାପ କରୁଛି, କିନ୍ତୁ କ୍ଷମା ପାଇପାରୁନାହିଁ। ଆଉ ଏଇଠି ଆମେ ଦେଖୁଛୁ ଆଉ ଜଣେ ପିଲାତ, ସେ ନିଜେ ନିଜେ ଧୋଇ କ୍ଷମା ପାଉଛି, ସେ ନିଜେ ପାଣିରେ ଧୋଇ ଯାଉଛି। ସେଇଟା ହେବ ନାହିଁ। ସେ ପାପ କରିଛି, ଅନ୍ୟାୟ ବିଚାର କରିଛି, ଯୀଶୁଙ୍କୁ ମୃତ୍ୟୁଦଣ୍ଡ ଦେଇଛି, ସେଥିପାଇଁ ସେ ନିଶ୍ଚିତ ଭାବରେ ଦଣ୍ଡିତ ହେବ। କିନ୍ତୁ ସେ ନିଜେ ନିଜେ କହୁଛି ମୁଁ କ୍ଷମା ପାଇଯାଇଛି, ମୁଁ କୃତ ହେଇଯାଇଛି। ତ ଆମମାନେ ଦେଖୁ, ଯାହାର ଯୋଉ ପାପ ଅଛି ସେଇ ପାପ ତାକୁ ଧରିବ। ଯେପର୍ଯ୍ୟନ୍ତ ତାର ପାପ କ୍ଷମା ହେଇନାହିଁ ତ ତାର ପାପ ତାକୁ ନିଶ୍ଚୟ ଧରିବ। ଏଠି ଆମେ ଯେତେ ଜଣ ଅଛୁ ଆମେ ଖସି ଯାଇପାରିବା ନାହିଁ। କିଏ ଆସି ଆମକୁ ଧରିବ, ପୋଲିସ ଆସି ଧରିବ ଏମିତି ନାହିଁ। ଆମର ପାପ ହିଁ ଆମକୁ ଧରିବ। ଆମେ ଆଗରୁ ଦେଖିଥିଲୁ ଆମର ବାକ୍ୟ ହିଁ ଆମ, ଆମେ ଯୋଉ ପାପ କରୁଛୁ ତାହା ହିଁ ଆମମାନଙ୍କୁ ଗୋଟେ ଦିନ କଣ କରିବ, ବିଚାର ସ୍ଥାନରେ ଦଣ୍ଡନୀୟ କରିବ। ଆମର ପାପ ଲୁଚି ପାରିବ ନାହିଁ। ସବୁ ବିଷୟ ଲୁଚା ହେବ, ପାପକୁ ଲୁଚା ହେଇପାରିବ ନାହିଁ। ଏବେ ଆମମାନେ ମାଥିଉ 1କୁ ଯିବା। ମାଥିଉ 1 ତାର 21ରେ ଲେଖାଯାଉଛି, ସେ ପୁତ୍ର ପ୍ରସବ କରିବେ ଆଉ ତୁମେ ତାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। ସମସ୍ତ ପାପରୁ ସେ ପରିତ୍ରାଣ କରିବେ, ଗୋଟିଏ ପାପରୁ ନୁହେଁ, ସମସ୍ତ ପାପରୁ ସେ କଣ କରିବେ? ପରିତ୍ରାଣ କରିବେ। ଆଉ ଗୋଟେ ପଦ ପଢିବା ମାଥିଉର। ମାଥିଉ 20 ତାର 28, ସେଠି ଲେଖାଯାଉଛି, ଯେପରି ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବାକୁ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ପ୍ରାଣ ଦେବାକୁ ଆସିଅଛନ୍ତି। ଯୀଶୁଖ୍ରୀଷ୍ଟଙ୍କର ଆସିବାର ଅନେକ କାରଣ ଭିତରେ ମୁଖ୍ୟ କାରଣ ହେଲା କଣ? ମୁକ୍ତିର ମୂଲ୍ୟ ସ୍ୱରୂପେ ପ୍ରାଣ ଦେବା। ସମସ୍ତ ପାପରୁ ପରିତ୍ରାଣ କରିବା। ଆମେ 1:21 ଦେଖିଲୁ। ତ ଯୀଶୁଖ୍ରୀଷ୍ଟ ଯୋଉ ଆସିଲେ ତାର ମୌଳିକ ଉଦ୍ଦେଶ୍ୟ ଆମମାନେ ବାରମ୍ବାର ବାଇବଲରେ ଦେଖୁଛୁ। ଯୀଶୁଖ୍ରୀଷ୍ଟଙ୍କ ଠାରେ କଣ ଅଛି ଯେ ସେ ଯୋଉ କାମ କରିବେ ତଦ୍ୱାରା ସମସ୍ତଙ୍କର ପାପ କ୍ଷମା ହେବ, ପରିତ୍ରାଣ ପାଇବେ। ଆମେ ଆଉ ଗୋଟେ ପଦ ପଢିବା, ମାର୍କ ତାର 2 ଅଧ୍ୟାୟ, ମାର୍କ ତାର 2 ଅଧ୍ୟାୟ 5 ପଦ। ସେଠି ଲେଖାଯାଉଛି, ସେମାନଙ୍କର ବିଶ୍ୱାସ ଦେଖି ସେଇ ପକ୍ଷାଘାତୀ ରୋଗକୁ କହିଲେ, ବତ୍ସ, ତୁମର ପାପ ସବୁ କ୍ଷମା କରାଗଲା, ତୁମର ପାପ କ୍ଷମା କରାଗଲା। ତ ଯୀଶୁଖ୍ରୀଷ୍ଟ ଆମେ ଦେଖୁ ଜଣେ ପକ୍ଷାଘାତୀ ରୋଗୀର ପାପ ସବୁ କ୍ଷମା କଲେ। ତ ସେତେବେଳେ ଗୋଟେ ପ୍ରଶ୍ନ ଆସିଲା ଯେ 7 ପଦରେ, ଏ ଲୋକ କାହିଁକି ଏପରି କହୁଅଛି? ସେ ଈଶ୍ୱର ନିନ୍ଦା କରୁଅଛି। କେବଳ ଜଣଙ୍କ ବିନା ଅର୍ଥାତ୍ ଈଶ୍ୱରଙ୍କ ବିନା ଆଉ କିଏ ପାପ କ୍ଷମା କରିପାରେ? ପାପ କ୍ଷମା କିଏ କରିପାରେ? ଯୀଶୁ କରିପାରିବେ କି ପାପ କ୍ଷମା?
ସେମାନେ କହିଲେ ଈଶ୍ୱର ଛଡ଼ା ଆଉ କେହି ପାପ କ୍ଷମା କରିପାରିବେ ନାହିଁ। ତେଣୁ ଯେତେବେଳେ ସେ କହିଲେ ତୁମର ପାପ କ୍ଷମା ହେଲା, ସେଇ ଯୋଉ କଥା କହିଲେ, ତଦ୍ୱାରା ସେ ଇନଡାଇରେକ୍ଟଲି ପରୋକ୍ଷ ଭାବରେ କଣ କହିଲେ ଯେ ମୁଁ କିଏ ଜଣାଇଦେଲେ। ତ ସେ କଣ କହିଲେ ଆମେ ପଢିବା 10 ପଦ। ସେଠି ଲେଖାଯାଉଛି, ପୃଥିବୀରେ ପାପ କ୍ଷମା କରିବାକୁ ମନୁଷ୍ୟ ପୁତ୍ରଙ୍କର ଯେ ଅଧିକାର ଅଛି, ଏହା ଯେପରି ତୁମମାନେ ଜାଣିପାର, ଏଥିପାଇଁ ସେ ପକ୍ଷାଘାତୀ ରୋଗୀ କହିଲେ, ମୁଁ ତୁମକୁ କହୁଅଛି, ଉଠ, ନିଜ ଖଟିଆ ଘେନି ଆପଣା ଘରକୁ ଚାଲିଯାଅ। ସେଥିରେ ଉଠି ତତ୍କ୍ଷଣାତ୍ ଖଟିଆ ଘେନି ସମସ୍ତଙ୍କ ସାକ୍ଷାତରେ ବାହାରିଗଲା। କଣ ଦେଖୁଛୁ? ଯୀଶୁଖ୍ରୀଷ୍ଟଙ୍କର ପାପ କ୍ଷମା କରିବାର ଅଧିକାର ଅଛି। କାହିଁକି ସେ ଲେଖାଯାଉଛି ଈଶ୍ୱର ପୁତ୍ର ହେବାର ନୁହେଁ, ମନୁଷ୍ୟ ପୁତ୍ର। ମନୁଷ୍ୟ ପୁତ୍ର ଭାବରେ ସେ ପାପ କ୍ଷମା କରିପାରିବେ। ଯେହେତୁ ସେ ମନୁଷ୍ୟ ହେଲେ, ଆଉ ମନୁଷ୍ୟ ହେବା ଦ୍ୱାରା ସେ ପ୍ରାୟଶ୍ଚିତ ସାଧନ କଲେ, ମନୁଷ୍ୟର ପାପ ନିମନ୍ତେ ପ୍ରାଣ ଉତ୍ସର୍ଗ କଲେ, ମନୁଷ୍ୟର ପାପ ନିମନ୍ତେ ରକ୍ତ ଦେଲେ, ତେବେ ତାଙ୍କର ଅଧିକାର ଅଛି ସେ ପାପ କ୍ଷମା କରିବେ। ତାଙ୍କ ବ୍ୟତୀତ ଆଉ କେହି ପାପ କ୍ଷମା କରିପାରିବେ ନାହିଁ। ମାନେ ଆଉ ଗୋଟେ ପଦ ପଢିବା, ମନୁଷ୍ୟ ପୁତ୍ର ଭାବରେ ସେ ପାପ କ୍ଷମା କରନ୍ତି। ଆଉ ଯୋହନ 5 ଅଧ୍ୟାୟ ଦେଖିବା। ଯୋହନ 5 ଅଧ୍ୟାୟ, ଯୋହନ ତାର 5 ଅଧ୍ୟାୟ 22 ପଦ।
ପିତା ମଧ୍ୟ କାହାରି ବିଚାର କରନ୍ତି ନାହିଁ, ମାତ୍ର ସମସ୍ତେ ପିତାଙ୍କୁ ଯେଉଁ ପ୍ରକାରେ ସମାଦର କରନ୍ତି, ସେହି ପ୍ରକାରେ ପୁତ୍ରଙ୍କୁ ମଧ୍ୟ ଯେପରି ସମାଦର କରିବେ, ସେଥି ନିମନ୍ତେ ପୁତ୍ରଙ୍କୁ ସମସ୍ତ ବିଚାର କରିବାର ଅଧିକାର ଦେଇଅଛନ୍ତି।
ତ ଗୋଟେ ହେଲା ସେ ପାପ କ୍ଷମା କରିବାକୁ ଅଧିକାର ପାଇଛନ୍ତି। ଆଉ ଗୋଟେ ବଡ ବିଷୟ ହେଲା ବିଚାର କରିବାକୁ ମଧ୍ୟ ଅଧିକାର ସେ ପାଇଛନ୍ତି। ଯୀଶୁଖ୍ରୀଷ୍ଟ ବିଚାର କରିପାରନ୍ତି ଆଉ ଯୀଶୁଖ୍ରୀଷ୍ଟ ପାପ କ୍ଷମା ମଧ୍ୟ କରିପାରନ୍ତି। ତ ଯାହାର ପାପ କ୍ଷମା ହେଇନାହିଁ, ଯାହାର ପାପ ଯୀଶୁ କ୍ଷମା କରିନାହାନ୍ତି, ସେ ଗୋଟିଏ ଦିନ ବିଚାରର ସମ୍ମୁଖୀନ ହେବ ଆଉ ବିଚାରରେ ଦଣ୍ଡିତ ହେବ। କିନ୍ତୁ ଯାହାର ପାପ କ୍ଷମା ହେଇଛି, ଯଦି ପରବର୍ତ୍ତୀ ସମୟ ସେ ପାପ କରେ, ଆମମାନେ ଗତକାଲି ସବୁ ଦେଖିଛୁ। ତ ଆମେ ପ୍ରଥମେ ଜାଣିବାକୁ ହେବ ଯେ ଯେତେବେଳେ ମୁଁ ପାପୀ ବୋଲି ଜାଣିଲି, ପାପ ସ୍ୱୀକାର କଲି, ତ ଯୀଶୁଖ୍ରୀଷ୍ଟ ମୋର ସମସ୍ତ ପାପ କ୍ଷମା କଲେ କି? ତାଙ୍କ ରକ୍ତ ମୋର ସମସ୍ତ ପାପ କଲା କି? ତାଙ୍କର ବାକ୍ୟ ମତେ ସମ୍ପୂର୍ଣ୍ଣ ପରିଷ୍କୃତ କଲା କି? ପବିତ୍ର ଆତ୍ମା ମତେ ଧୌତ କଲେ କି? ଯଦି ଏଇସବୁ ବିଷୟ ମୁଁ ଜାଣି ନାହିଁ, ତେବେ ମୋ ଭିତରେ ସବୁବେଳେ ସନ୍ଦେହ ରହିବ ଯେ ମୁଁ ପାପ କ୍ଷମା ପାଇଛି ନା ନାହିଁ, ଆଉ ଯଦି ମୁଁ ପାପ କଲେ କଣ ହେବ, ଏଇ ଆଶଙ୍କା ଆମ ଭିତରେ ରହିଯିବ। ଆମର ପାପ କ୍ଷମା କରି ତାଙ୍କର ଅଧିକାର ଅଛି ଆଉ ସେ କ୍ଷମା କରନ୍ତି। ଆମେ ଦେଖିଲୁ ସେ ପକ୍ଷାଘାତୀ ରୋଗୀକୁ ସେ କଣ କଲେ? ପାପ କ୍ଷମା କଲେ। ଲୂକ 7 ଅଧ୍ୟାୟକୁ ଯିବା। ଲୂକ 7 ଅଧ୍ୟାୟ 48 ପଦ।
ଆଉ ସେ ସେହି ସ୍ତ୍ରୀ କି କହିଲେ, ତୋହର ପାପ ସବୁ କ୍ଷମା ହୋଇଅଛି।
ତୋର ପାପ ସବୁ କ୍ଷମା ହେଇଛି। ମାନେ ପାପିଷ୍ଠା ସ୍ତ୍ରୀର ଆମେ 37 ପଦ ଦେଖୁ, ପାପିଷ୍ଠା ସ୍ତ୍ରୀ, ବ୍ୟଭିଚାରିଣୀ ସ୍ତ୍ରୀ, କିନ୍ତୁ ତାର ସବୁ ପାପ ସେ କ୍ଷମା କଲେ। ପକ୍ଷାଘାତୀ ରୋଗୀର ସବୁ ପାପ କ୍ଷମା କଲେ। ଟିକେ ଟିକେ ପାପ କ୍ଷମା କରିବେ ନାହିଁ, ସମସ୍ତ ପାପ କ୍ଷମା କରିବେ। ଏମିତି ପାପ କ୍ଷମା କରିବେ। ଆମେ ଯିଶାଇୟ ତାର 5:18 ଦେଖିବା।
ଯିଶାଇୟ ତାର 5:18, 1:18, ଯିଶାଇୟ ତାର 1:18।
ସଦାପ୍ରଭୁ କହନ୍ତି, ଆସ, ଆମ୍ଭେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ। ତୁମ୍ଭମାନଙ୍କର ପାପ ସବୁ ସିନ୍ଦୂର ବର୍ଣ୍ଣ ପରି ହେଲେ ହେଁ ହିମ ପରି ଶୁକ୍ଳ ବର୍ଣ୍ଣ ହେବ। ସେସବୁ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ହେଁ ମେଷଲୋମ ପରି ହେବ।
କଣ ଦେଖୁଛୁ ଆମେ ଯେ ପାପର ରଙ୍ଗ ବଦଳି ଗଲେ ସିନ୍ଦୁର ବର୍ଣ୍ଣ ପରି ହେଇଯିବ, ମାନେ ରେଡ୍ ହେଇଯିବ। ତ ତାକୁ କେମିତି କରାହବ? ହିମ ପରି, ଆଇସ୍ ପରି କଣ ହବ? ଶୁକ୍ଳ ବର୍ଣ୍ଣ ହବ। ସେ ସହିତ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ମେଷ ଲୋମ ପରି ହେବ। ମେଷ ଲୋମ ଯୋଉଟାକି ଆମେ ଦେଖୁ ପୁରା ଧଳା ଶୁକ୍ଳ। ମାନେ ପ୍ରଭୁ କହୁଛନ୍ତି 18 ପଦରେ, ସଦାପ୍ରଭୁ କହନ୍ତି, ଆସ ଆମମାନେ ଉତ୍ତର ପ୍ରତ୍ୟୁତ୍ତର କରୁ। ଏଇ ଗୋଟେ ବିଷୟ, ଆସ ଆମମାନେ କଥାବାର୍ତ୍ତା କରିବା, ଉତ୍ତର ଆଉ ପ୍ରତ୍ୟୁତ୍ତର। ସେମାନଙ୍କର କଣ ହେଇଛି ଆମମାନେ ଯଦି ଦେଖୁ, 1 ଅଧ୍ୟାୟ 4 ପଦ ଲେଖାଯାଉଛି, ଆହା ପାପିଷ୍ଠ ଗୋଷ୍ଠୀ, ଅଧର୍ମରେ ଭାରଗ୍ରସ୍ତ ଲୋକେ, ଦୁଷ୍କର୍ମକାରୀମାନଙ୍କ ବଂଶ, ଭ୍ରଷ୍ଟାଚାରୀ ସନ୍ତାନ ଗଣ। ଏଇ ଯୋଉ କୁହାହଉଛି ଯେ ସେମାନେ କି ପ୍ରକାର ଲୋକମାନେ। ତାପରେ ଆମମାନେ ଦେଖୁ 6, 5, 6 ଯଦି ପଢୁ, 6ରେ ଆମେ ଦେଖୁ, ତଳଠାରୁ ମସ୍ତକ ପର୍ଯ୍ୟନ୍ତ କିଛି ସ୍ୱାସ୍ଥ୍ୟ ନାହିଁ, କେବଳ କ୍ଷତ ଓ ଦାଗ ଓ ପୂଜପୂର୍ଣ୍ଣ ଘା, ସେଇ ସବୁ ଟିପା ଓ ବନ୍ଧା ଯାଇନାହିଁ, କିଅବା ତୈଳ ଦ୍ୱାରା କୋମଳ କରାଯାଇ ନାହିଁ। ତ ପୁରା କଣ ହେଇଛି, ଦେଶ ମାନେ ଶରୀର ପୁରା ନଷ୍ଟ ହେଇଯାଇଛି ମସ୍ତକରୁ ପାଦ ପର୍ଯ୍ୟନ୍ତ। 7, ତୁମର ଦେଶ ମଧ୍ୟ ନଷ୍ଟ ହେଇଯାଇଛି। 8 ପଦ, ସିୟୋନର କନ୍ୟା ଆମେ ଦେଖୁଛୁ ତାକୁ କୁହାହଉଛି। 10 ପଦରେ, ହେ ସଦୋମର ଶାସନକର୍ତ୍ତା ମାନେ, ସଦାପ୍ରଭୁଙ୍କର ବାକ୍ୟ ଶୁଣ। ହେ ହମୋରାର ଲୋକମାନେ, ତୁମମାନେ ଆମମାନଙ୍କ ପରମେଶ୍ୱରଙ୍କ ବ୍ୟବସ୍ଥାରେ କର୍ଣ୍ଣପାତ କର। ସଦାପ୍ରଭୁ କହନ୍ତି, ଆମ୍ଭ ଉଦ୍ଦେଶ୍ୟରେ ତୁମମାନଙ୍କର ଅପାର ବଳିଦାନର ଅଭିପ୍ରାୟ କଣ? ଆମ୍ଭେ ମେଷଗଣର ହୋମବଳି ଓ ପୁଷ୍ଟ ପଶୁଗଣର ମେଦରେ ପୂର୍ଣ୍ଣ ହୋଇଅଛୁ, ପୁଣି ବୃଷ କି ମେଷ କି ଛାଗମାନଙ୍କ ରକ୍ତରେ ତୁଷ୍ଟି ନାହିଁ। ତ ଏମିତି ଅବସ୍ଥାରେ ଥାଇ ଏଇ ଯୋଉ ଆମେ ଦେଖୁଛୁ 1 ଅଧ୍ୟାୟ 4 ପଦ, 5 ପଦ, 6 ପଦ, ଏଇ ଅବସ୍ଥାରେ ଥାଇ ସେମାନେ କଣ କରୁଛନ୍ତି? ବଳି ଆଣି ଉତ୍ସର୍ଗ କରୁଛନ୍ତି। ସେଥିପାଇଁ ସେ କହୁଛନ୍ତି ଅସାର ନୈବେଦ୍ୟ 13 ପଦରେ ଆଉ ଆଣ ନାହିଁ, ଧୂପଦା ଆମର ଘୃଣିତ, ଅମାବାସ୍ୟା ଓ ବିଶ୍ରାମବାର ଆଉ ସଭାର ଘୋଷଣା, ଏ ଅଧର୍ମ ଓ ମହାସଭା ଆମେ ସେହି ସହିପାରୁନାହୁଁ। 15 ପଦରେ ଲେଖାଯାଉଛି ଶେଷରେ, ତୁମମାନଙ୍କ ହସ୍ତ ରକ୍ତରେ ପରିପୂର୍ଣ୍ଣ। 16 ପଦ, ତୁମେମାନେ ଆପଣମାନଙ୍କୁ ଧୌତ କର, ଆପଣମାନଙ୍କୁ ଶୁଚି କର, ଆମ୍ଭ ଦୃଷ୍ଟିରେ ଆମମାନଙ୍କର କ୍ରିୟାର ମନ୍ଦତା ଦୂର କର, କୁକ୍ରିୟା କରିବାରୁ ନିବୃତ୍ତ ହୁଅ, ସୁକ୍ରିୟା କରିବାକୁ ଶିଖ, ନ୍ୟାୟ ବିଚାର ଚେଷ୍ଟା କର, ଉପଦ୍ରବଗ୍ରସ୍ତ ମାନଙ୍କର ସାହାଯ୍ୟ କର, ପିତୃହୀନମାନଙ୍କର ନ୍ୟାୟ ବିଚାର କର, ବିଧବାମାନଙ୍କ ପକ୍ଷରେ ପ୍ରତିବାଦ କର। ଏଇଟା କହିଲା ପରେ ସେ କହୁଛନ୍ତି, ତୁମେ ଆସ ଆଉ ଆମେ ତୁମକୁ ଶୁକ୍ଳ କରିବା, ତୁମକୁ ଧୌତ କରିବା, ପରିଷ୍କୃତ କରିବା। ତେଣୁ ଏଇଠି 18 ପଦ କଣ କୁହାଯାଏ? ଯେକୌଣସି ପାପ ହେଲେ ଆମର କଣ ହେବ? କ୍ଷମା ହେବ। କାଲି ଆମେ ଦେଖିଛୁ, କଣ ଦେଖିଛୁ ଯେ ସମସ୍ତେ ପାପ କରିଛନ୍ତି, ଏମିତି କେହି ନାହିଁ ପାପ କରିନାହାନ୍ତି, ସମସ୍ତେ ପାପ କରିଛନ୍ତି। ପାପ ଯଦି କିଏ କରିନାହାନ୍ତି, କେବଳ ଯୀଶୁ ଖ୍ରୀଷ୍ଟ କରିନାହାନ୍ତି। ସମସ୍ତେ ପାପ କରିଥିବାରୁ ଏବେ ସମସ୍ତଙ୍କୁ ପାପ କ୍ଷମାର ଆବଶ୍ୟକତା ଅଛି। କିନ୍ତୁ ମନୁଷ୍ୟ ନିଜେ ନିଜର ପାପ କରିପାରିବ ନାହିଁ। ସେଥିପାଇଁ ଈଶ୍ୱର ନିଜେ ଯୋଜନା କଲେ ଆଉ ସେ ବଳି ପ୍ରସ୍ତୁତ କଲେ, ଆଉ ତାଙ୍କ ରକ୍ତ ଦ୍ୱାରା ଆମର ପାପ କଣ ହୁଏ? ପରିଷ୍କୃତ ହୁଏ। ଆମମାନେ ପ୍ରକାଶିତ, ସମସ୍ତେ ଖୋଲିବା, ପ୍ରକାଶିତ 1 ଅଧ୍ୟାୟ, ପ୍ରକାଶିତ 1 ଅଧ୍ୟାୟ 5 ପଦ। ପ୍ରକାଶିତ 1:5 ପଦ।
ପୁଣି ବିଶ୍ୱସ୍ତ ସାକ୍ଷୀ, ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ ଓ ପୃଥିବୀର ରାଜାମାନଙ୍କ ରାଜା ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ଓ ଶାନ୍ତି ତୁମମାନଙ୍କ ପ୍ରତି ହେଉ, ଯେ ତୁମମାନଙ୍କୁ ପ୍ରେମ କରି ଆପଣା ରକ୍ତ ଦ୍ୱାରା ସେ ଆମ୍ଭମାନଙ୍କ ପାପରୁ ମୁକ୍ତ କରିଅଛନ୍ତି।
ଯେ ଆମ୍ଭମାନଙ୍କୁ ଯିଏ ଆମମାନଙ୍କୁ ପ୍ରେମ କରି ଆପଣା ରକ୍ତ ଦ୍ୱାରା ଆମମାନଙ୍କୁ ଆମମାନଙ୍କ ପାପରୁ ମୁକ୍ତ କରିଛନ୍ତି। ତ ଏଠି ଆମେ ସେ ହିଁ ଆମମାନଙ୍କୁ କଣ କରିପାରିବେ? ପାପରୁ ମୁକ୍ତ କରିପାରିବେ। ଆଉ ଏମିତି ମୁକ୍ତ କରିବେ, ସବୁ ପାପ କ୍ଷମା। ଯେକୌଣସି ପାପ ଆମମାନଙ୍କୁ ଯାହା କରିଥାଉ ନା କାହିଁକି, ସେ ପାପକୁ ସେ କଣ କରିବେ? ପରିଷ୍କୃତ, ଧୌତ କରିଦେବେ। ମାନେ ଏପରି କୌଣସି ପାପ ନାହିଁ ସେ କ୍ଷମା ଦେଇପାରିବେ ନାହିଁ, ଏପରି କୌଣସି ପାପ ନାହିଁ ଯାହା ପରିଷ୍କୃତ ହେଇପାରିବ ନାହିଁ। ତେଣୁ ଆମେ ଯେତେବେଳେ ପାପ ସ୍ୱୀକାର କରୁ, କ୍ଷମା ମାଗୁ, ସେତେବେଳେ ସେ ଆମ ସମସ୍ତ ପାପ ପରିଷ୍କାର କରନ୍ତି। ଏଇଟା ପ୍ରଥମ ବିଷୟ, ଧୌତ କରିଦିଅନ୍ତି। କିନ୍ତୁ ପରବର୍ତ୍ତୀ ସମୟ ଯଦି ଆମେ ପାପ କରୁ, ଏବେ ଆମମାନଙ୍କର କଣ ହେବ? ଗତକାଲି ଆମେ ଦେଖିଛୁ, ଏଇ ଯୋଉ ସେ ମୃତ୍ୟୁବରଣ କଲେ, ଆମେ ଗତକାଲି ଦେଖୁଛୁ, ସେଇଟା ମାନେ ଥରକର ପାପ ଆମେ ଯେତେବେଳେ ସ୍ୱୀକାର କରୁ ସେ ନାହିଁ, ଚିର ପାପ ଆମର କ୍ଷମା ଅଛି। ସେଇ ରକ୍ତ ଦ୍ୱାରା ସବୁବେଳର ପାପ କ୍ଷମା ହେଇଛି। ଆଉ ସେଥିପାଇଁ ସେ କଣ କରନ୍ତି? ଆମେ ଦେଖିଲୁ ଯେ ସେ ସପକ୍ଷବାଦୀ ଓକିଲ, ସେ ମହାଯାଜକ ଭାବରେ ଆମର କାମ କରନ୍ତି, ଯେପରି ଆମମାନଙ୍କ ଠାରେ କୌଣସି ପାପ ଯଦି ଆସେ ସେ ନିବେଦନ କରିବେ, ସେ ସପକ୍ଷବାଦୀ କାମ କରିବେ। ଆଉ ସେଥିପାଇଁ ଆମେ କଣ ହେବୁ? ପାପ କ୍ଷମା ପାଇବୁ। ପାପ କ୍ଷମା କରିବାକୁ ମନୁଷ୍ୟ ପୁତ୍ରଙ୍କୁ କଣ କରାଯାଇଛି? ଅଧିକାର ଦିଆଯାଇଛି। ସେ ଯେକୌଣସି ପାପ କ୍ଷମା କରିପାରିବେ। ଆଉ ଆମମାନେ ଆହୁରି ଯଦି ପାପରେ ପଡ଼ିଯାଉ, ସେ ସପକ୍ଷବାଦୀ ଭାବରେ ଯୋଉ ସେ ପ୍ରାୟଶ୍ଚିତ ଏକାଥରେ କରିଛନ୍ତି, ଚିରକାଳ ପାଇଁ କରିଛନ୍ତି, ଆମମାନଙ୍କୁ ସେ କ୍ଷମା ଦେବେ। କିନ୍ତୁ ଆମେ କଣ ଦେଖିଛୁ? ପେସାଦାର ପାପୀର ନୁହେଁ, ମାନେ ପାପ ଚାଲିଥିବା ଲୋକମାନଙ୍କ ପାଇଁ ନାହିଁ। ଆମେ ଦେଖିଲୁ କଣ? ଏବ୍ରୀ 10ଟାରେ ଯେଉଁମାନେ ପବିତ୍ରୀକୃତ ହଉଥିବା ଲୋକମାନଙ୍କୁ, ଯେଉଁମାନେ ପାପରେ ରହିଯାଇଥିବା ଲୋକମାନଙ୍କୁ ନାହିଁ, ପବିତ୍ରୀକୃତ। ଯୋଉ ପାପ କ୍ଷମା ଜଣେ ପାଏ, ସେ ପାପରେ ରହିଯାଏ ନାହିଁ, ସେ ପବିତ୍ରୀକୃତ ହୁଏ। ଆମମାନେ ରୋମୀୟ 6କୁ ଯିବା। ରୋମୀୟ 6 2 ପଦ। ପାପ ପ୍ରତି ମୃତ ଯେ ଆମମାନେ, ସେଥିରେ କିପରି ଆଉ ଜୀବନ କାଟିବା? ଏଇଟା ବଡ ବିଷୟଟା ହବ। ମୁଁ ଯଦି ପାପ କ୍ଷମା ପାଇଛି, ତାର ତ ପାପ ପ୍ରତି ମୃତ ହେଇଛି, ମୁଁ ପାପରେ ଆଉ ଜୀବନ କାଟି ପାରିବି ନାହିଁ। ଏଇଟା ମତେ ଜାଣିବାକୁ ହେବ। 7 ପଦ, ଯେ ମରିଅଛି ସେ ପାପରୁ ମୁକ୍ତ ହୋଇଅଛି। ଯେ ମରିଅଛି ସେ ପାପରୁ ମୁକ୍ତ ହୋଇଅଛି। 11 ପଦ, ସେହି ପ୍ରକାରେ ତୁମମାନେ ମଧ୍ୟ ଆପଣା ଆପଣାକୁ ପାପ ପ୍ରତି ମୃତ, କିନ୍ତୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଥାଇ ଈଶ୍ୱରଙ୍କ ପ୍ରତି ଜୀବିତ ବୋଲି ଗଣନା କର। ତ ଏବେ କଣ ହେଲା? ଯେହେତୁ ଆମର ପାପ ଯାଇଛି, 7 ପଦରେ ମୁକ୍ତ ହେଇଯାଇଛୁ, 12 ପଦରେ ଲେଖାଯାଉଛି ପାପ ତୁମମାନଙ୍କ ମର୍ତ୍ତ୍ୟ ଶରୀରରେ ରାଜତ୍ୱ ନ କରୁ, ଆଉ ସେ ରାଜତ୍ୱ କରିପାରିବ ନାହିଁ। 14 ପଦରେ, କାରଣ ପାପ ତୁମମାନଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ, ଆଗେ ପାପ ଆମମାନଙ୍କ ଉପରେ କର୍ତ୍ତୃତ୍ୱ କରୁଥିଲା, କିନ୍ତୁ ଏବେ କରିବ ନାହିଁ। ତାର ଅର୍ଥ 6 ଅଧ୍ୟାୟ 2 ପଦ, ଆଉ ପାପରେ ଆମେ ଜୀବନ କାଟି ପାରିବା ନାହିଁ। ଆଉ ଗୋଟେ ବଡ ବିଷୟ ସେଠି ଦେଖୁଛୁ 15 ପଦରେ, ଆମମାନେ ଯେ ବ୍ୟବସ୍ଥାର ଅଧୀନ ନହୁଁ ମାତ୍ର ଅନୁଗ୍ରହର ଅଧୀନ ଅଟୁ, ଏଥି ନିମନ୍ତେ କି ପାପ କରିବା ତାହା କେବେ ହେ ନ ହଉ। ଏଠି ଆମେ କଣ ଦେଖୁଛୁ ଯେ ଅନୁଗ୍ରହ ପ୍ରଚୁର ବୋଲିକି ଆମେ ପାପ କରୁଥିବା ତାହା କେବେ ହେ ନ ହଉ। 6 ଅଧ୍ୟାୟ 1 ପଦ। ଆଉ ଏଇଠି ବି ଆମେ ଦେଖୁଛୁ 15 ପଦ, ଅନୁଗ୍ରହ ପ୍ରଚୁର ବୋଲି ଆମେ ପାପ କରିପାରିବା ନାହିଁ କି ଅନୁଗ୍ରହର ଅଧୀନରେ ଅଛି ବୋଲି ଆମେ ପାପ କରିପାରିବା ନାହିଁ। ତାର ଅର୍ଥ ଆମେ କିଏ ନହୁଁ, ଆମେ କିଏ ନହୁଁ ସେଇଟା ଆମକୁ ଜାଣିବାକୁ ହେବ। ଆମେ କିଏ ନହୁଁ? ଆମେ ପାପର ଦାସ ନହୁଁ। 17 ପଦ, କିନ୍ତୁ ଈଶ୍ୱରଙ୍କ ଧନ୍ୟବାଦ ହଉ ଯେ ତୁମମାନେ ଯେଉଁମାନେ କି ପୂର୍ବରେ ପାପର ଦାସ ଥିଲ, ଆମେ ଆଗେ ପାପର ଦାସ ଥିଲୁ, ପାପ ଆମେ କରିବା ପାଇଁ ଚାହୁଁନଥିଲେ ବି ଆମେ ପାପ କରୁଥିଲୁ, ଯେହେତୁ ପାପ ଆମକୁ ଦାସ କରିଦେଇଥିଲା। ଏବେ ଆମେ 18 ପଦ ଅନୁସାରେ ଧାର୍ମିକତାର ଦାସ ହୋଇଅଛୁ। ଆଉ ଧାର୍ମିକତା ଦାସ ହେଇଥିବାରୁ ଏବେ ଆମେ ପାପର ଦାସ ନ ହୋଇ ଏବେ 21 ପଦରେ ଲେଖାଯାଉଛି, ତେବେ ସେହି ସମୟରେ ତୁମମାନଙ୍କର କି ଫଳ ଥିଲା ଯେ ସମସ୍ତ ବିଷୟରେ ତୁମମାନେ ଇଚ୍ଛାବୋଧ କରୁଅଛ, ଲଜ୍ଜାବୋଧ କରୁଅଛ, କେବଳ ସେତିକି ମାତ୍ର, ସେଇ ସମସ୍ତର ପରିଣାମ ତ ମୃତ୍ୟୁ। ଯେତେବେଳେ ଆମେ ଚିନ୍ତା କରିଦେବୁ ଆମକୁ ଲଜ୍ଜା ଲାଗେ, ସେଇ ସମୟରେ ଆମେ କଣ କରୁଥିଲୁ? ପାପରେ ମୃତ ଥିଲୁ, ପାପର ଦାସ ଥିଲୁ, ପାପ କାର୍ଯ୍ୟ କରୁଥିଲୁ, ଆମକୁ ଲଜ୍ଜା ଲାଗୁନଥିଲା। କିନ୍ତୁ ଏବେ ଆମେ କ୍ଷମା ପାଇଛୁ। ଆଉ ଯେହେତୁ ଆମେ କ୍ଷମା ପାଇଛୁ, 22 ପଦରେ ସ୍ପଷ୍ଟ କରି ଲେଖା ହେଲା, ଏବେ ପାପର ଅଧୀନତାରୁ ମୁକ୍ତ ହୋଇ ଈଶ୍ୱରଙ୍କ ଦାସ ହେବାରୁ ତୁମାନେ ପବିତ୍ରତା ଉଦ୍ଦେଶ୍ୟରେ ଫଳ ପାଉଅଛ, ଆଉ ଏଥିର ପରିଣାମ ଅନନ୍ତ ଜୀବନ। 21 ପଦର ପରିଣାମ କଣ? ମୃତ୍ୟୁ। କିନ୍ତୁ 22 ପଦର ପରିଣାମ କଣ? ଅନନ୍ତ ଜୀବନ। କାରଣ 23 ପଦରେ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହର ଦାନ ଆମମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ତେଣୁ ଏ 6 ଅଧ୍ୟାୟ ଯଦି ଆମେ ଭଲ ଭାବରେ ଦେଖୁ, ଆମେ ପାପରେ ଜୀବନ କାଟି ପାରିବା ନାହିଁ। 2 ପଦ ସ୍ପଷ୍ଟ ଭାବରେ ଦେଖୁଛୁ, 7 ପଦରେ ଆମେ ପାପରୁ ମୁକ୍ତ ହୋଇଅଛୁ। 12 ଓ 13 ପଦରେ ଆମେ ଦେଖୁଛୁ ଯେ ପାପ ଆମ ଉପରେ କର୍ତ୍ତୃତ୍ୱ କରିବ ନାହିଁ, ରାଜତ୍ୱ କରିବ ନାହିଁ। ଆମେ ଈଶ୍ୱରଙ୍କ ଦାସ। 22 ପଦ ଆମେ ଈଶ୍ୱରଙ୍କ ଦାସ। 18 ପଦ ଆମେ ଧାର୍ମିକତା ଦାସ। ତ ଧାର୍ମିକତା ଆଉ ଈଶ୍ୱର ଆମମାନଙ୍କୁ ରାଜତ୍ୱ କରିବେ, ତ ସେ ରାଜତ୍ୱ କରିବେ। ଆମେ ଦେଖୁଛୁ 22 ପଦରେ ତାର ଫଳ ହେଲା ଅନନ୍ତ ଜୀବନ। ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଆମେ କଣ ପାଉଛୁ? ଅନନ୍ତ ଜୀବନ ଆମଠାରେ ରହୁଛି। ତେଣୁ ଆଜି ଯେତିକି ପଦ ଦେଖିଲୁ ସେ ଅନୁସାରେ କଣ ଆମମାନଙ୍କୁ ଜାଣିବାକୁ ହବ। 6 ଅଧ୍ୟାୟ ଭଲ ଭାବରେ ପଢିକି ଆସ, କଣ କଣ ଲେଖାଯାଉଛି, କଣ କଣ କଲେ ଆମମାନେ ଜାଣିପାରିବା ଯେ ମୁଁ ଆଉ ପାପର ଦାସ ନୁହେଁ, ମୁଁ ଧାର୍ମିକତାର ଦାସ, ଈଶ୍ୱରଙ୍କ ଦାସ। ମୋ ଶରୀର ଉପରେ ପାପର ଆଉ କର୍ତ୍ତୃତ୍ୱ ନାହିଁ, ଯେହେତୁ ଆମେ ଏବେ କାହାର ଦାସ ହେଇଅଛୁ। ଆମେ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇଛୁ 6-7 ଅନୁସାରେ। ଆଉ ଆମମାନେ ଖ୍ରୀଷ୍ଟଙ୍କ ସଦୃଶ ହୋଇଯାଇଛୁ, ଯୋଉଟାକି ଆମମାନେ ଦେଖିପାରିବୁ ତାର ଉପର ପଦର ଗୁଡାକରେ ଯେ ଆମମାନେ ତାଙ୍କ ସାଦୃଶ୍ୟ ହୋଇଅଛୁ, ତାଙ୍କ ସମାନ ହୋଇଅଛୁ, ତାଙ୍କ ପରି ଆମମାନେ ହୋଇଅଛୁ।
5, ମୃତ୍ୟୁର ସାଦୃଶ୍ୟ ଆଉ ପୁନରୁତ୍ଥାନର ସାଦୃଶ୍ୟ। ସେଠି ଆମେ 5 ପଦରେ ଦୁଇଟା ଶବ୍ଦ ଦେଖୁଛୁ, କଣ? ଏକୀଭୂତ ହୋଇଅଛୁ, ତାଙ୍କ ସହିତ ଆମେ ସମାନ ହୋଇଅଛୁ। ଯଦି କାହାର କିଛି ପ୍ରଶ୍ନ ଅଛି ମତେ।
ସେ ଯୋଉ ଶୁଷ୍କ ବୃକ୍ଷ ବୋଲି କହିଲେ, ହ୍ୟାଲୋ।
ହଁ।
ଶୁଷ୍କ ବୃକ୍ଷଟା ବିଶ୍ୱାସୀ ମାନେ ନା ସେ ଅବିଶ୍ୱାସୀ ମାନେ?
ସେ ଅବିଶ୍ୱାସୀ ମାନେ। ସେଇ ସମୟରେ ଯୋଉମାନେ କାନ୍ଦୁଥିଲେ, ଯୀଶୁଙ୍କ ପାଇଁ ସେମାନେ କାନ୍ଦୁଥିଲେ।
ଅବିଶ୍ୱାସୀ ମାନେ।
ଯୋଉ ଯୀଶୁ କହିଲେ ସେମାନଙ୍କ ପାଇଁ କାନ୍ଦ, ସେମାନେ ଶୁଷ୍କ ବୃକ୍ଷ ମାନେ, ମୁଁ ତ ମାନେ ସତେଜ ବୃକ୍ଷ, ମୋର ପାଇଁ କିଛି ହେବ ନାହିଁ। ଶୁଷ୍କ ବୃକ୍ଷ ପାଇଁ ତମେ କାନ୍ଦ।
ନାଇଁ ନାଇଁ, ସେଟା ସେଟା ଯୋଉ ପରବର୍ତ୍ତୀ ପିଢି ପାଇଁ ପରା ସେଇଟା କହିଛନ୍ତି ନା ସେତେବେଳର ପାଇଁ ଏକା କହିଥିଲେ?
ସେତେବେଳେ ଯୋଉ ଘଟଣା ଘଟିଲା, ଯୋଉଟା ମୁଁ କହୁଥିଲି, ଗଛ ମାନେ କୁରାଢି ଲାଗିଛି, କଟାଯିବ, ତ ଇସ୍ରାଏଲ ଲୋକମାନେ କଟାଗଲେ।
ମୁଁ ଭାବୁଛି ସେଟା
ଇସ୍ରାଏଲ ତାପରେ ଆଉ ଗୋଟେ ଦେଶ ହେଇକରି ରହିଲା ନାହିଁ, କଟାଗଲେ। ବହୁତ ବର୍ଷ ସେମାନେ ମାନେ ଛିନ୍ନ ବିଚ୍ଛିନ୍ନ ହେଇକରି ରହିଗଲେ। ତାଙ୍କୁ ଗୋଟେ ଦେଶ ନଥିଲା, ରାଜା ନଥିଲା, କିଛି ନଥିଲା। ତାପରେ ତାଙ୍କର ପ୍ରତିଜ୍ଞା ଯେତେବେଳେ ସଫଳ ହେଲା, ଇସ୍ରାଏଲ 1948ରେ ଗୋଟେ ଆରମ୍ଭ ହେଲା। ଏପର୍ଯ୍ୟନ୍ତ କେତେ ଲୋକ ଇସ୍ରାଏଲକୁ ଦେଶ ବୋଲି ମାନୁନାହାନ୍ତି। ତ ସେଇ କଥା କୁହାଯାଏ।
ଇସ୍ରାଏଲର ଲୋକମାନେ ହଁ।
ସେମାନଙ୍କୁ ସେଇ କଥା କୁହାଯାଇଥିଲା ଯେ ତମେ କଟାଯିବ, ଯେହେତୁ ତୁମେ ମନ ପରିବର୍ତ୍ତନ କରୁନାହ ଆଉ ମନ ପରିବର୍ତ୍ତନ ଉପଯୁକ୍ତ ଫଳ ଫଳୁନାହ। ଆଉ ଗୋଟେ ବିଷୟ କଣ? ଯୀଶୁଙ୍କୁ ତମେ ବିକ୍ରି କରିଦେଲ। ଯିହୁଦା ବିକିଲା, ମାନେ ଯୀଶୁଙ୍କୁ ଯିହୁଦୀ ମାନେ ସମସ୍ତେ ବିକିଦେଲେ ଯୀଶୁଙ୍କୁ, ତ୍ରାଣକର୍ତ୍ତାଙ୍କୁ ବିକିଦେଲେ ସେମାନେ। ତେଣୁ ସେମାନେ ଆଉ ରକ୍ଷା ପାଇଲେ ନାହିଁ। ଏପର୍ଯ୍ୟନ୍ତ ସେମାନେ ରକ୍ଷା ପାଇପାରୁନାହାନ୍ତି। ଯେଉଁମାନେ ଇସ୍ରାଏଲ ଦେଶର ବାହାରେ ଅଛନ୍ତି, ସେମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, କିନ୍ତୁ ଯେଉଁମାନେ ଇସ୍ରାଏଲ ଦେଶରେ ଅଛନ୍ତି ରକ୍ଷା ପାଇପାରୁନାହାନ୍ତି, ପରିତ୍ରାଣ ପାଇପାରୁନାହାନ୍ତି, ଯେହେତୁ ସେମାନେ କଟା ଯାଇଛନ୍ତି। ଆଚ୍ଛା, ଭଲ କରି ବୁଝିବା ପାଇଁ ଇଚ୍ଛା କଲେ ରୋମୀୟ 9, 10, 11 ପଢବାକୁ ପଡିବ।
ନାଇଁ ନାଇଁ, ମୁଁ କହୁଛି ଯେ ସେ ଯୋଉ ଶୁଷ୍କ ବୃକ୍ଷ ପ୍ରତି କଣ ନ ଘଟିବ ବୋଲି ଯୋଉଟା ଅଛି।
ସେ ତ କହୁଛି ଶୁଷ୍କ ବୃକ୍ଷ ସହିତ ସେମାନଙ୍କୁ ସେ ଉପରେ ପଢି ଆସିଲେ ଜାଣିପାରବ ଯେ ତମ ମାନେ ଯୋଉମାନେ ଗର୍ଭବତୀ ହେଇନାହାନ୍ତି, ବିଧବା ଅଛନ୍ତି, ଯାହାକୁ ମାନେ ପୁତ୍ର ସନ୍ତାନ ନାହିଁ, ସେମାନଙ୍କୁ ଲୋକମାନେ ଧନ୍ୟ ବୋଲି କହିବେ।
ଯଦି ମାନେ ଅବିଶ୍ୱାସୀ ମାନଙ୍କୁ କୁହା ହଉଛି ନା ବିଶ୍ୱାସୀ ମାନଙ୍କୁ କୁହାହେଇଛି ସେଇଟା?
ଇସ୍ରାଏଲ ଲୋକମାନଙ୍କୁ କୁହାହଉଛି, ଇସ୍ରାଏଲ ଲୋକମାନଙ୍କୁ କୁହାହଉଛି।
ଶୁଷ୍କ ଆଚ୍ଛା।
ସେଠି ଯୋଉ ସ୍ତ୍ରୀ ମାନେ କାନ୍ଦୁଥିଲେ ସେମାନଙ୍କୁ କୁହାହଉଛି।
ଇସ୍ରାଏଲ ଲୋକମାନେ ମାନେ ଯୋଉମାନେ ଯୀଶୁଙ୍କୁ ବିଶ୍ୱାସ ଆନ୍ତି ସେମାନେ।
ହଁ, ଯେଉଁମାନେ ଯୀଶୁଙ୍କୁ
ଯୋଉମାନେ ବିଶ୍ୱାସ କରୁ ନଥିଲେ।
ଯୀଶୁଙ୍କୁ ବିକିଦେଲେ।
ହଁ, ମାନେ ବିଶ୍ୱାସ ବିକିଦେଲେ, ହଁ।
ଯୀଶୁଙ୍କୁ ସେମାନେ ହଁ, ଯୀଶୁଙ୍କ ପ୍ରତି ବିଶ୍ୱାସଘାତ କଲେ, ଯୀଶୁଙ୍କୁ ଅଗ୍ରାହ୍ୟ କଲେ।
ବିଶ୍ୱାସ ହେଲେ କଥାଟା ଟିକେ ଅଡୁଆ ଲାଗୁଛି ଟିକେ। ମାନେ ମୁଁ ଭାବୁଛି ମାନେ ଯୀଶୁ ବୃକ୍ଷ ବୋଲେ ଯୀଶୁ ନାଇଁ କି?
କଣ ଓଡ଼ିଆ ଲାଗୁଛି? ସତେଜ ବୃକ୍ଷ।
ହଁ, ସତେଜ ବୃକ୍ଷ ବୋଲେ ଯୀଶୁ। ହେଲେ ସତେଜ ବୃକ୍ଷ ପ୍ରତି ଯଦି ଏଇଭଳିଆ କରୁଛନ୍ତି, ମାନେ ଯୋଉମାନେ ମୋ ଠାରେ ବିଶ୍ୱାସ କରୁଛନ୍ତି ସେ ଯୋଉ ଇଏ ଶୁଷ୍କ ବୃକ୍ଷ, ତାଙ୍କୁ ଆହୁରି କଣ ଅଧିକା ନ ଦଣ୍ଡ ହବ ନ କରିବେ ତାଙ୍କର ଅବସ୍ଥା ବୋଲା ଭାଇ।
ନାଇଁ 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 ନାଇଁ।
ସେମିତି ନୁହଁ ନାଇଁ କି? ଆଚ୍ଛା, ଠିକ କଥା।
ଶୁଷ୍କ ବୃକ୍ଷରେ କଣ ତାର ବିଶ୍ୱାସ ଆର ଅଛି ରହିବ କି? ଗଲା ପରେ ସେ ଶୁଷ୍କ ସେ ଆଉ ସେମାନେ କାଟି ଏବେ କଣ ହେଲା ନା ଶୁଷ୍କ ହେଇଗଲେ ତାକୁ କାଟିକରି ପକାଇଦେବେ।
ଆଚ୍ଛା।
ଗଛ ଫଳ ନ ପଡିଲେ ତାକୁ ଶୁଷ୍କ ହେଇଯିବ, ତାକୁ କାଟିକରି ଫିଙ୍ଗିଦେବେ। ସେଇ ଅବସ୍ଥା ତାଙ୍କର ଆସୁଛି ଆଉ ଆସିଲା ସେଟା ଖ୍ରୀଷ୍ଟାବ୍ଦରେ ସେ ଦେଶ ସେମିତି ହେଇଗଲା। ତାଙ୍କର ମନ୍ଦିର ଚାଲିଗଲା ତାଙ୍କର, ଏବେ ପର୍ଯ୍ୟନ୍ତ ତାଙ୍କ ମନ୍ଦିର ନାହିଁ ଏବେ।
ରାଜା ନାହିଁ, ମନ୍ଦିର ନାହିଁ, କିଛି ନାହିଁ।
ସେଠିରେ ସେଠି ଲୋକମାନେ ଯୀଶୁଙ୍କୁ ଏବେ ବି ବିଶ୍ଵାସ କରୁନାହାନ୍ତି, ଇସ୍ରାଏଲର ଲୋକ।
ନାଇଁ।
ହଁ, କାଇଁ ମାନେ ଆମ ଭାଇ ଯାଇଥିଲେ ନା ସେଠି, ଯୀଶୁ କୋଉଠି କଣ ସେ ତାଙ୍କର ବୋଲେ କୋଉ ଯୀଶୁ ବୋଲା ଟାଇପ ର ହଉଛନ୍ତି ସେଠି।
ଠିକ ଅଛି, ତ ଏତିକି ଥାଉ। ଯଦି ଆଉ କାହାର ଅନ୍ୟ ପ୍ରଶ୍ନ ଅଛି, ଆସନ୍ତା କାଲିକୁ ଦେଖିବା।